କିଟ୍ ବିଶ୍ୱବିଦ୍ୟାଳୟ ପରିସରର ବିଶ୍ୱନାଥନ ଆନନ୍ଦ ଅନ୍ତର୍ଜାତୀୟ ଚେସ୍ ହଲ୍ଠାରେ 66ତମ ରାଜ୍ୟ ବରିଷ୍ଠ ରେଟେଡ୍ ଚେସ୍ ପ୍ରତିଯୋଗିତା ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ନିଖିଳ ଓଡ଼ିଶା ଚେସ୍ ସଂଘ ଆନୁକୂଲ୍ୟରେ ହୋଇଛି ଏହି ପ୍ରତିଯୋଗିତା। ଅଲିମ୍ପିଆନ୍ ଅନୁରାଧା ବିଶ୍ୱାଳ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଛନ୍ତି। 5 ଦିନ ଧରି ଖେଳାଯିବାକୁ ଥିବା 9 ରାଉଣ୍ଡ ବିଶିଷ୍ଟ ପ୍ରତିଯୋଗିତାରେ 22ଟି ଜିଲ୍ଲାରୁ 20 ଜଣ ମହିଳା ଓ 76 ଜଣ ଅନ୍ତର୍ଜାତୀୟ ରେଟେଡ୍ ଖେଳାଳିଙ୍କ ସହ ମୋଟ 145 ଜଣ ଭାଗ ନେଇଛନ୍ତି।
ପାଖାପାଖି ଆମର 76 ଜଣ rated player, international rated player ଏଥିରେ ଭାଗ ନେଇଛନ୍ତି ଏବଂ ମୋଟ ଏଥିରେ ଆମର 145 ଜଣ ପ୍ଲେୟାର ଏଥିରେ ଓଡ଼ିଶାରୁ ଭାଗ ନେଇଛନ୍ତି। ଆଉ ଏ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଏ ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ, କାହିଁକିନା ଏ ଟୁର୍ଣ୍ଣାମେଣ୍ଟରେ ଯେଉଁମାନେ କ୍ୱାଲିଫାଏ କରିବେ ଫାଷ୍ଟ ଚାରିଜଣ, ସେମାନେ ନ୍ୟାସନାଲ୍ ଲେବୁଲରେ ଖେଳିବା ପାଇଁ ସ୍ଥାନ ପାଇବେ ଏବଂ ଯେଉଁମାନେ ସେଥିରେ ଇଏ ହେବେ ଚାରିଜଣ, ସେମାନେ ଇଣ୍ଟରନ୍ୟାସନାଲ୍ ସ୍ତରରେ ଖେଳିବେ। ବୟସ କାଟାଗୋରୀ ଏଥିରେ କୌଣସି ନାହିଁ। ଯେହେତୁ ଏ ଷ୍ଟେଟ୍ ସିନିୟର, ତେଣୁ ଏଥିରେ ଓପନ୍, ଏଠାରେ ସମସ୍ତେ ଖେଳିପାରିବେ। ବୟସ ମାନେ 4 ବର୍ଷର ଛୁଆ ବି ଖେଳିପାରିବେ ଏବଂ 90 ବର୍ଷର ବୟସ୍କ ଲୋକ ବି ଖେଳିପାରିବେ। 29 ତାରିଖ ଦିନ ଏଇଟା ସମାରୋହ ହେବ 4:30 ବେଳେ।